ମୁଁ ନବ ଘନ ଘନର ଝିଅ ସୋନି, ଶାନ୍ତ ସମୁଦ୍ରର ଢେଉ। ମୋ ଢେଉର କଷ୍ଟ ତମ ସମସ୍ତଙ୍କୁ ଏମିତି ସହିବାକୁ ପଡ଼ିବ।
ମୋ ପରିଚୟ ହେଲା ଖଳନାୟିକା ଲିଜା। ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟର ତୃତୀୟ ବାର୍ଷିକ। ତୁଷାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବହୁତ ଭଲ ପାଇବା, ଲଭ୍ you. ଏବଂ ଦର୍ଶକମାନଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଆସି ଏଠି ପହଞ୍ଚି ପାରିଛୁ। ସବୁ କଳାକାରମାନେ ବି ଏଠି ଏକାଠି ହେଇପାରିଛୁ। ଏଇଟା ହେଉଛି ମୋ ପାଇଁ ବହୁତ ଖୁସିର କଥା। ଆମର ବର୍ତ୍ତମାନ ମୁଁ ଧଉଳି ଗଣନାଟ୍ୟରେ ଏ ବର୍ଷର ଗୋଟେ ନାଟକ କହିବାକୁ କଥା ରହିଲା ବାକି, ସେ ନାଟକରେ ମୋର ଗୋଟେ ନେଗେଟିଭ୍ ଚରିତ୍ର ପଡ଼ିଛି। ସେଇ ନାଟକରୁ ମୁଁ କିଛି କହିବାକୁ ଚାହୁଁଛି।
ସମ୍ବିତ, ତମ ବୋଉ ମୋ ଦେହରେ ଯେଉଁ ନିଆଁର ଡହକ ଲଗେଇ ଦେଇ ଚାଲିଗଲେ, ସେ ନିଆଁର ଡହକ ମୁଁ ଏତେ ଶୀଘ୍ର ଭୁଲି ପାରିବିନି। ରୁଷିଆ ଚାକର ସମ୍ମାନଠୁ ମୋ ବାପାଙ୍କ ସମ୍ମାନ କ'ଣ ଏତେ ତଳେ? ତମ ବୋଉ ପୁଣି ମୋ ବାପାଙ୍କୁ କହିବେ? ମୋ ବାପାଙ୍କୁ? ତମ ବୋଉର ଏ ଡ୍ୟାରିଂ ନେଚର ମୁଁ ଆଦୌ ଟଲରେଟ୍ କରିପାରିବିନି। ମୁଁ ଏ ଘରର ବଡ଼ ବୋହୂ, ବଡ଼ ବୋହୂ ହିସାବରେ ତମ ବୋଉର କ'ଣ ପ୍ରତ୍ୟେକଟି କଥାକୁ ମାନିନେବି? ଶୁଣ, ମୁଁ ନବ ଘନ ଘନର ଝିଅ ସୋନି, ଶାନ୍ତ ସମୁଦ୍ରର ଢେଉ। ମୋ ଢେଉର କଷ୍ଟ ତମ ସମସ୍ତଙ୍କୁ ଏମିତି ସହିବାକୁ ପଡ଼ିବ।
କିଛି ଦର୍ଶକ ଆସନ୍ତି ଷ୍ଟୋରି ଦେଖିବା ପାଇଁ, କିଛି ଦର୍ଶକ ଆସନ୍ତି ମେଲୋଡ଼ି ଡ୍ୟାନ୍ସ ଦେଖିବା ପାଇଁ। ଯେଉଁମାନେ ସୁଧୀ ଦର୍ଶକ ସେମାନେ ହେଉଛି ସମସ୍ତେ ବହିଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିକି ଦେଖିବେ। ଏମିତି କିଛି ଦର୍ଶକ ଆସନ୍ତି, ମେଲୋଡ଼ି ଡ୍ୟାନ୍ସ ସରିଗଲା ପରେ ବି ପଳେଇଯାଆନ୍ତି। ତେଣୁ ବହୁତ ପ୍ରକାର ଦର୍ଶକ ଆସନ୍ତି।